ସଫା ହେଲା।
ପୁରୀ ଭଳିଆ।
ଘର ଦ୍ୱାର ସଫା ଚାଲିଛି ଆଜି। ଏଇ ଘରେ।
ତମେ ଏଇଟା ଭଲ ପାଅନା।
ଏ ଏଇଟା ଗୋଟେ ପହଁରା ହବନି।
କଣ? ନା ନା, କିଛି ହବନି। ସିଏ ନ ଧରେ, ମୁଁ ଖାଲି ଧୋଇବି ହେଲା। ସେ କହୁଛି, ତୁ ଟୋଟାଲି ଧୋନା। ଏ ସର୍ଫ ଗୁଣ୍ଡ କିଏ କଥା, ମୁଁ ପଛରେ ଆଉ ଟିକେ ଧୋଇବି, ଭଲ ଘଷ ତାହେଲେ। ସେ ଯୋଉ କଦଳୀ ପେଡ଼ାଟା ଥୁଆ ହେଇଥିଲା, ସେଇ ଲାଗି ହେଇଥିଲା ପଥର।
କଷ୍ଟ ହେଇଛି।
ଗୋଟେ ବାଲ୍ଟି ଆଣିକି କଣ? ମୁଁ ବାଲ୍ଟି ଆଣି ଧୋଉଥିଲି, ସିଏ କହିଲା ମୁଁ ବାଲ୍ଟି ନେଇଯିବି, ସେଇ ବାଲ୍ଟିଟା ଆଣିକି ଧୋଉଛି। ସେ ଚିକେନ ଗୁଡ଼ା କାଟିକି ଭାବୁଛି ଚିଡ଼ିଆ ଲାଗୁଛି। ଧୋଇ ସାର ତାହେଲେ ମୁଁ ଅଛି। ସେ କହୁଛି ମୁଁ ଘର ଗୁଡ଼ାକ ଖାଲି ଧୋଇବି।
ଆରେ ସାବୁନ।
ନା ନା, ଆଉ ପଡ଼ିବନି। ସିଏ ଘଷି ଅଧିକ ଫେଣ ହେଇଗଲେ ଗୋଡ଼ ଘଷିବ ଖାଲି।
ଘର ସଫା ହେଲା ପରେ ପୁଣି ସଫା ହଉଛି ନା?
ହଁ, ଦିଅଙ୍କ ଜିନିଷ।
ଦିଅଙ୍କ ଜିନିଷ ସଫା ହେଲା।
ବୁଧେଇ ଓଷା ନା।
ଇଏଙ୍କର ସବୁ।
ଧୁଆ ଧୁଇ କରି ଶୁଖେଇ ଦେଲେ କାଲିକି ସବୁ ଶୁଖି ଯାଇଥିବ ନା।
ହଁ, କାଲି ରାତିକି ହବ ପୂଜା।
କାଲି ରାତିକି ପୂଜା ନୁହଁ। ସବୁ ଧୁଆ ଧୁଇ କରି ଶୁଖେଇ ଦେଲେ ଶୁଖିଯିବ। ଖରାରେ ଶୁଖେଇ ଦେଇଥିଲେ ହେଇଥାନ୍ତା ଯେ।
ହଁ।
ହଁ, ଏଇଠି ପବନ ବାଜିକି ଶୁଖିଯିବନି। ଆଜବେଷ୍ଟ ଉପରେ ନେଇ ପକେଇଦେଲେ ଭଲ ହୁଅନ୍ତା, ଶୁଖିଯାଆନ୍ତା। ଖରା ହେଉଛି ଭଲ। ଦେଖିବା, ଆଜବେଷ୍ଟ ଉପରକୁ ନେଇଯିବା। ଛୁଇଁନି ତ ପାଣି।
ନା।
ଗାଧେଇ। ରଖିଦେବା।
ହଁ, ଏଇଟା କ'ଣଟା ଏଇଟା?
ଇଏ ଦିଅଁ।
ଦିଅଁ ଅଛନ୍ତି ଏଥିରେ। ଦେଖିଲୁ।
ଦିଅଁଙ୍କ ସଜ ସବୁ, ଆଖି, ତାଙ୍କ ମଥା, ଚିତା ସବୁ ଇଏ।
ହଁ।
ସର୍ଫ ପକେଇଦେବା ନା। ସର୍ଫ ଟିକେ ପକେଇଦେବା, ମାଜିଦେବା।
ହଁ।
କାଲି ସର୍ଫ ପାଇଁ ଧୋଇଥିଲି, କାଲି ଟିକେ ପୂଜାକୁ ଯିବ ନା, ସେଟା ସବୁ ସଫା କରିବା ସବୁ ସର୍ଫ ପାଣିରେ।
ହଁ।
ସବୁ ସଫା ହେଲେ ସେ ସୁନା ଚିତା ସବୁ ଆ ଦେହରେ ଅଛି ତାଙ୍କର।
କ'ଣ ଅଛି ଏଥିରେ?
ଗୁଆ ବା ଖୋଲୁନି, ଗଣ୍ଠି କରିଛି କେତେ ଜୋର ତ। ଗୁଆ ଆଉ କଉଡ଼ି।
ଗୁଆ କଉଡ଼ି ଅଛି। ଏବେ ଧୁଆ ହବ।
ହଁ।
ଏ ବାଲ୍ଟିଟା ଖାଲି।
ଗୁଆ କଉଡ଼ି ସବୁ ଧୁଆ ସର୍ଫ ପାଣିରେ ସବୁ ସଫା ହଉଥିଲା।
କାଲି ବୁଧେଇ ଓଷା ପାଇଁ ଏଥର ସବୁ ସଫା ହେଉଛି ଆଜି।
ମମି, କ'ଣ କରୁଛ? ହଁ, ପିଠା ହବ।
କାକେରା ଛଣା ହବ, କାକେରା ଜନ୍ତା ହେଇକି ଆଇଛି, କାକେରା ଛଣା ହବ।
ଜନ୍ତା ହେଇଯାଇଛି। ବାବା ସେଠି ଏବେ। ହଁ, ମାନେ କୋଉ ପିଠା ହବ?
କାକେରା ପିଠା।
କାକେରା ପିଠା। ବାବାଙ୍କର ମମିର ଲାଗି ପଡ଼ିଛନ୍ତି।
କାକେରା ପିଠା ତିଆରି ହେବ ଆଜି। ଦେଖନ୍ତୁ, ଏଠି ଆଉ ଏଠି ଚକଡ଼ଉଛି ମମି, ଏଠି ବାବା ଚକଟୁଛନ୍ତି।
ତାତି ଯାଉଛି ବା, ପୁରା ଗରମ ହେଇଛି।
ପାନ ବୋତଲ।
ଏଇଟା ବନେଇଥିଲା ହେଲାଣି ମା।
ମାନେ କେମିତି କଣ ହବ?
ବାଡ଼ିଆ ଏଇଟା।
ହଁ, ସେମିତି।
ଏତେ ବଡ଼ ଆଉ ପତଳା।
ଆଉ ଟିକେ ପତଳା ହବ। ଏମିତି ହେଇଗଲା, ହେଇଗଲା। ଏବେ ଦେଖନ୍ତୁ, ବାବା ଏବେ ସେଠି କରୁଛନ୍ତି।
ବର୍ତ୍ତମାନ କେମିତି କରିଛନ୍ତି?
ସିଏ ଏମିତି ବା ହାତରେ ଏମିତି ଜନ୍ତି, ମାନେ ହାତରେ କେମିତି ହବ ଇଏ ହେଇଛି, ନରମ ହେଲା ବୋଲି ମାନେ ହାତରେ ଏମିତି ବାଡ଼େଇ ଦେବ।
ନରମ ହେଲେ ବାଡ଼ିଆ ହବ।
ହଁ। ନରମ ହେଲା ବୋଲି ହେଲା ନା ଆଉ। ନହେଲେ ଇଏ ହେଲା ବୁଢ଼ୀ।
ଦିଟା ହେଇଗଲେ। ମମି, ଇଏ ବେଲଣା ପଟରେ ବେଲା ହେଲାଟି।
ମୋ ହାତ ବେଲଣା ପଟା ହେଇଛି। ହାତ ହେଇଛି।
ମୁଁ ହାତରେ କରିଦଉଛି ମମି।
ହେଲା।
ହଁ, ଏମିତି ହାତରେ ବାଡ଼େଇ ଦେଲେ ହେଇଯିବ ନା?
ହେଲା।
ହୁଁ, ହେଇଗଲା।
ହାତରେ।
ଏତକ ସବୁ ହାତରେ ହେଇଛି। ଏତକ ହେଇସାରିଲେ।
ଛୋଟ ଛୋଟ ଗୁଳା ନଉଛ ଆଉ ମୁଁ ଅଧିକ ନେଇଯାଇଛି। ଚକଟି ଦେବି ଆଉ।
କଣ ହେଲା କି?
ମୁଁ ବଡ଼ ବଡ଼ ଗୁଳା କରିଦେଇଛି, ବାବା ଟିକେ ଟିକେ କରିଛନ୍ତି।
ଓହୋ, ସେଥିପାଇଁ ବାବାଙ୍କର ଛୋଟ ହେଇଛି, ମମିର ବଡ଼ ବଡ଼ ହେଇଛି। ହଉ ମମି, କ'ଣ ହେଲାଣି ପିଠା?
ହଁ, ହଉଛି ବା, ଛଣା ଚାଲିଛି।
ଦେଖନ୍ତୁ, ଏବେ ଛଣା ହେଉଛି। ପୁରୀ ଭଳିଆ ପୁରା ହେଇଗଲା। ପୁରୀ ଭଳିଆ।
ହଁ, ହେଇଗଲା।
ହଁ।
ହଉ, ଖାଇବନି କି? ଛଣା ଆରମ୍ଭ ହେଇଗଲା।
ହେଇଗଲା।
ହେଲା।
ତିଆରି ହେଇଯିବ।
ତମେ ଏଠି ତିଆରି କରି ଚାଲିଲ ନା? ଆସୁଥିଲା ତମକୁ ତିଆରି? ହାଁ?
ମୋ ହାତରେ?
ହଁ।
ନାନୀ ଶିଖେଇ ଦେଇଥିଲେ।
ସେ ଏତେ ଅନ୍ୟମନସ୍କ ରହୁଛନ୍ତି ମାନେ ପିଠା ଗଢ଼ିବାରେ ଯେ।
ନାନୀ ଶିଖେଇ ଦେଇଥିଲେ ଆଉ।
ଆଁ?
ନା, ହାତରେ କରନ୍ତି।
ହଁ, ଶିଖି ଯାଇଥିଲା।
କାକରା ରେଡ଼ି।
ହୁଁ, କାକରା ରେଡ଼ି, ଖାଲି ଖାଇବାଟା ବାକି ରହିଲା।
ଚାରି ଚାରିଟା ପଡ଼ୁଛି ନା?
ନା, ମୁଁ ଅଧିକ ପକେଇଦିଏ ଯେ ଏଇଟା ଟିକେ, ଏ ଭାଜିଟା ଟିକେ କମ୍।
ଦେଖନ୍ତୁ ଫ୍ରେଣ୍ଡସ୍, କାକରା ବନା ହେଇଗଲା। ଆୟୁଷ କହିଲେ ଆଜି କାକରା ତିଆରି ହେବ।
ସେ କଞ୍ଚାରେ ଖୁଆଇ ଦେଇଛି ଯନ୍ତଣୀ ନେଇକିରି।
କଞ୍ଚାରେ ଖାଇ ଦେଇଛି।
କହୁଛି କଞ୍ଚାରେ ତ ଭଲ ଲାଗୁଛି ଆଉ ଯନ୍ତଣୀଟା ଆଉ। ତାକୁ ମା କହିଦେବେ, କହିଲେ ବାହାଘରକୁ ନେଇକି ହବ।
ସୁଜି ଆଉ ଅଟା।
ହଁ।
ପାନ ବୋତଲ ପଡ଼ିଲା?
ନା, ପଡ଼ିନି।
ପଡ଼ିନି।
ପିଠା ଏବେ ସରିଗଲା, ଏବେ ଖାଇବା ଆରମ୍ଭ ହେଉଛି।
କାକରାଟା ବଢ଼ିଆ ହେଇଛି ଆଉ।
ହୁଁ।
ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି ଟି କାକେରା ପିଠା? ଆଉ ଭଲ ଲାଗିବନି? ଆୟୁଷକୁ ମାନେ ନିଦ ଲାଗିଲାଣି ଯେ ହେରେ କ'ଣ ମାନେ ସେ ଶୋଇବ ବୋଲି ଡାକିଲା କ'ଣ ଆସି 100 ଡାକରେ ଆସିକି ଖାଇକି।
ଭଲ ଲାଗୁଛି ନା ନାଇଁ?
ଗୁରୁବାର ହେଲା ରାତିରେ କାକରା ପିଠା।